Hello everyone, how are you all? ମୁଁ ଗୋଦାବରୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଏଠାରେ law of attraction, manifestation, occult science, ମନ୍ତ୍ରା ବିଷୟରେ କୁହେ। ଯଦି ଆପଣ ଏହିଭଳି ଟପିକ୍ରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି କିଙ୍ଗ କ୍ଲନିକ୍, ଯିଏ କି ଏମିତି ଜଣେ ସ୍ପିରିଟ୍, ଆପଣଙ୍କର ମନି ରିଲେଟେଡ଼୍ ଯାହା କିଛି ବି ପ୍ରୋବ୍ଲେମ୍ ଅଛି, ତାହା ସଲ୍ଭ କରିଦେବେ। ଆପଣଙ୍କୁ ଯେତିକି ମନି ଦରକାର, ଆପଣ ଥରେ ତାଙ୍କୁ ବିଶ୍ୱାସର ସହିତ ମାଗିକି ଦେଖନ୍ତୁ। ଦେଖିବେ, 24 ଆୱାର ଭିତରେ ଆପଣଙ୍କୁ ମନି ନିଶ୍ଚୟ ମିଳିଯିବ। ଜବ୍ ଇସ୍ୟୁ ବା ମନି ଇସ୍ୟୁ ବା ବିଜନେସ୍ ରିଲେଟେଡ଼୍ ଇସ୍ୟୁ, ଯେକୌଣସି ଇସ୍ୟୁ ପାଇଁ ଆପଣ ତାଙ୍କଠାରୁ ହେଲ୍ପ ନେଇପାରିବେ। ଆପଣ ଗୁଗୁଲରୁ ଗୋଟିଏ କିଙ୍ଗ କ୍ଲନିକ୍ର ସିଜିଲ୍ ଡାଉନଲୋଡ଼୍ କରିନେବେ। ମୁଁ ଏଠାରେ ଫଟୋ ଲଗେଇ ଦେଉଛି, ଆପଣ ଦେଖିକି କିଙ୍ଗ କ୍ଲନିକ୍ର ଗୋଟିଏ ସିଜିଲ୍ କାଢ଼ି ନେବେ। ସେହି ସିଜିଲ୍କୁ ଆଣି ଆପଣ ଧୂପ ଦେଖେଇବେ, 2 ମିନିଟ୍ ପାଇଁ ଧୂପ ଦେଖେଇବେ। ତାପରେ ସେହି ସିଜିଲ୍କୁ ଆପଣ 5 ମିନିଟ୍ ଭଲ ଭାବରେ ଦେଖିବେ ବା କନସେନ୍ଟ୍ରେଟ୍ କରିକି ଦେଖିବେ। ତାପରେ ଆପଣ ଭିଜୁଆଲାଇଜ୍ କରିବେ ଯେ କିଙ୍ଗ କ୍ଲନିକ୍ ଆପଣଙ୍କ ପାଖକୁ ଆସୁଛନ୍ତି ଆପଣଙ୍କର ଇଚ୍ଛା ପୂରଣ କରିବା ପାଇଁ, ଆପଣ ଯାହା କିଛି ବି ମାଗିବେ ତାହା ଦେବା ପାଇଁ। ତ ଆପଣଙ୍କୁ ଯାହା ଦରକାର ଆପଣ କୁହନ୍ତୁ। ସପୋଜ୍ ଯଦି ଆପଣଙ୍କୁ ମନି ଦରକାର, ତାହେଲେ ଆପଣ କହିବେ ଯେ ଆପଣଙ୍କୁ କେତେ ମନି ଦରକାର। ତ ଆପଣ କ'ଣ କହିବେ ନା, କିଙ୍ଗ କ୍ଲନିକ୍, ମୋର ଏତିକି ମନି ଦରକାର ହେଉଛି। ଯଦି ଆପଣଙ୍କୁ 50,000 ମନି ଦରକାର ହେଉଛି, ତ ଆପଣ କ'ଣ କହିବେ? କିଙ୍ଗ କ୍ଲନିକ୍, ମୋତେ 50,000ର ଜରୁରତ ଅଛି ବା ଦରକାର ଅଛି, ମୋତେ 50,000 ଟଙ୍କା ଆଣିକି ଦିଅ। ଏମିତି ଆପଣ ରିକ୍ୱେଷ୍ଟ ଫର୍ମରେ ମାଗିବେ। ଯଦି ଜବ୍ ଦରକାର ଅଛି, ତାହେଲେ ଆପଣ କହିବେ, କିଙ୍ଗ କ୍ଲନିକ୍, ମୋତେ ଜବ୍ଟିଏ ଦରକାର ଅଛି, ଯାହାଦ୍ୱାରା କି ମୋ ପାଖକୁ ମନି ଆସିବ, ତ ମୋତେ ଜବ୍ ଗୋଟେ ଦିଅ। ଯଦି ଆପଣଙ୍କୁ ବିଜନେସ୍ ରିଲେଟେଡ଼୍ କିଛି ଇସ୍ୟୁ ଅଛି, ତାହେଲେ ଆପଣ ଆପଣଙ୍କର ପ୍ରୋବ୍ଲେମ୍ କୁହନ୍ତୁ, ମାଗନ୍ତୁ। ତାପରେ କ'ଣ କହିବେ? ଯେତେବେଳେ ମୋର ଏହି ଇଚ୍ଛାଟି ପୂରଣ ହେଇଯିବ, ମୁଁ ଆପଣଙ୍କ ତା ପ୍ରତିବଦଳରେ ଅଫରିଂ ଦେଉଛି ଯେ ମୁଁ ଆପଣଙ୍କୁ ଆଲକୋହଲ ଦେବି। କାହିଁକି ନା କିଙ୍ଗ କ୍ଲନିକକୁ ଆଲକୋହଲ ବା ୱାଇନ୍ସ ବହୁତ ପସନ୍ଦ। ତ ଆପଣ ଚାହିଁବେ, ଯଦି ଆପଣ ଆଲକୋହଲ ଦେଇପାରୁନାହାନ୍ତି, ତାହେଲେ ପବ୍ଲିକ୍ ଗ୍ରାଟିଚ୍ୟୁଡ଼୍ ଦିଅନ୍ତୁ, ନହେଲେ ରେଡ଼୍ କ୍ୟାଣ୍ଡେଲ୍ ବା ଗ୍ରୀନ୍ କ୍ୟାଣ୍ଡେଲ୍ ଅଫରିଂ କରନ୍ତୁ। ଯେମିତି ମୁଁ ରେଡ଼୍ କ୍ୟାଣ୍ଡେଲ୍ ଦେବି ବା ଗ୍ରୀନ୍ କ୍ୟାଣ୍ଡେଲ୍ ଦେବି, ସେହି କ୍ୟାଣ୍ଡେଲ୍କୁ ଆପଣ ଜଳେଇକି ଛାଡ଼ି ଦିଅନ୍ତୁ, ତାହା ଅଫରିଂ ହେଇଯିବ। ତ ଏମିତି ମାଗିପାରିବେ ବା ଏମିତି ତାଙ୍କୁ ମାଗିବେ। ତାପରେ ସେହି ସିଜିଲ୍କୁ ଆପଣ କ'ଣ କରିବେ ନା, ପିଲୋ ତଳେ, ଆପଣଙ୍କର ପିଲୋ ତଳେ, ଆପଣଙ୍କର ୱାଲେଟ୍ରେ, ଆପଣଙ୍କର ବେଡ଼ରୁମ୍ ୱାଲ୍ରେ ଲଗେଇ ପାରିବେ। ସବୁଠୁ ବେଷ୍ଟ ହେବ ଆପଣ ଆପଣଙ୍କର ଘରର ନର୍ଥ ଡାଇରେକ୍ସନରେ ଲଗେଇ ଦିଅନ୍ତୁ, କାହିଁକି ନା ନର୍ଥ ମନି ଡାଇରେକ୍ସନ୍, ମନି ଅପରଚ୍ୟୁନିଟିର ଡାଇରେକ୍ସନ୍। ସେଥିପାଇଁ ନର୍ଥ ଦିଗରେ ଲଗେଇ ଦିଅନ୍ତୁ। ଆପଣ ଚାହିଁବେ ଯଦି ସେହି ସିଜିଲ୍ ପଛପଟେ ଆପଣ ଆପଣଙ୍କର ନାଁ, ଆପଣଙ୍କର ଇଚ୍ଛା ଲେଖି ରଖିପାରିବେ। ଯେତେବେଳେ ଆପଣଙ୍କର ଇଚ୍ଛା ପୂରଣ ହେଇଯାଉଛି, ସେହି ସିଜିଲ୍କୁ ଆପଣ ଜଳେଇକି ୟୁନିଭର୍ସରେ ବ୍ଲୋ କରିଦିଅନ୍ତୁ ବା ୟୁନିଭର୍ସରେ ଫୁକ ମାରିଦିଅନ୍ତୁ। ସେହି ସିଜିଲ୍କୁ ୟୁନିଭର୍ସକୁ ଦେଇଦିଅନ୍ତୁ। ଧ୍ୟାନ ରଖିବେ ଯେ ଏହି କାମ କରିବା ଆଗରୁ ଆପଣ ଗାଧେଇ ସାରିକି କରିବେ, ଆଉ ଯେତେବେଳେ କରୁଛନ୍ତି ତା ଆଗରୁ ନନଭେଜ୍ ଖାଇକି କରିବେ ନାହିଁ। ଏହି ଟେକ୍ନିକ୍ କରିସାରିଲା ପରେ ଆପଣ ନନଭେଜ୍ ଖାଇପାରିବେ, ଏଥିପ୍ରତି ନିଶ୍ଚୟ ଧ୍ୟାନ ଦେବେ। ଆଉ ଏହି ସିଜିଲ୍ ଯେମିତି ଫୋଲ୍ଡ ନ ହୁଏ, ଫୋଲ୍ଡ କରିବେ ନାହିଁ ବା ଭାଙ୍ଗିବେ ନାହିଁ। ଏହାକୁ ଆପଣ ସିଧା ସିଧା ହିଁ ରଖିବେ, ଏଥିପ୍ରତି ନିହାତି ଧ୍ୟାନ ଦେବେ। କିଙ୍ଗ କ୍ଲନିଙ୍କ ସହିତ ଏମିତି କାମ କରନ୍ତୁ, ଦେଖିବେ ଆପଣଙ୍କର ମନି ରିଲେଟେଡ଼୍ ଯାହା କିଛି ବି ପ୍ରୋବ୍ଲେମ୍ ଅଛି, ତାହା କେମିତି ସଲ୍ଭ ହେଇଯାଉଛି। ମୋତେ ଆସି କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। Thank you.